ବିଶ୍ୱଯୁଦ୍ଧ ଆଡ଼କୁ ଆଗେଇ ଚାଲିଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଚତୁର୍ଥ ସପ୍ତାହରେ ପହଞ୍ଚିଥିବା ଏହି ମହାସମର ଏବେ ଅତି ଭୟଙ୍କର ରୂପ ଧାରଣ କରିଛି। ଗୋଟିଏ ପଟେ ଆମେରିକାର ଜିଦ୍ ଏବଂ ଅନ୍ୟପଟେ ଇରାନର ପ୍ରତିଶୋଧ ସାରା ବିଶ୍ୱ ଏବେ ଥରୁଛି। ଅନ୍ତର୍ଜାତୀୟ ସ୍ତରକୁ ଆସୁଥିବା ସମସ୍ତ ଅସ୍ତ୍ରବିରତି ପ୍ରସ୍ତାବକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ନିଷ୍ପତ୍ତି ସ୍ପଷ୍ଟ କରୁଛି ଯେ ଆଗକୁ ଯୁଦ୍ଧ ଆହୁରି ରକ୍ତାକ୍ତ ହେବ। ସେପଟେ ପାର୍ସି ନବବର୍ଷ ନବରୋଜ ଅବସରରେ ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତାବା ଖାମେନି ବିଶ୍ୱକୁ ଦେଇଛନ୍ତି ଏକ ଶକ୍ତ ବାର୍ତ୍ତା। ସେ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଓ ଇସ୍ରାଏଲ ସେନା ଉପରେ ବଡ଼ ଧରଣର ଆକ୍ରମଣ କରିବାରେ ଇରାନ ସଫଳ ହୋଇଛି। ସବୁଠାରୁ ବଡ଼ ଖବର ହେଉଛି, ଭାରତ ମହାସାଗରରେ ଥିବା ଆମେରିକା ଓ ବ୍ରିଟେନରେ ମିଳିତ ସାମରିକ ଘାଟି ଡିଏଗୋ ଗାର୍ସିଆ ଏବେ ଇରାନର ଟାର୍ଗେଟରେ। ପ୍ରାୟ 4000 କିଲୋମିଟର ଦୂରରୁ ଦୁଇଟି ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରି ଇରାନ ନିଜର ସାମରିକ ଶକ୍ତି ପ୍ରଦର୍ଶନ କରିଛି। କେବଳ ସେତିକି ନୁହେଁ, ଇସ୍ରାଏଲର ପରମାଣୁ ଗବେଷଣା କେନ୍ଦ୍ର ନିକଟସ୍ଥ ସହରକୁ ମଧ୍ୟ ମିସାଇଲ ମାଡ଼ କରିଛି ଇରାନ। ଇରାନ ଚେତାବନୀ ଦେଇଛି ଯେ ଯଦି ସ୍ଥଳ ସେନା ଆକ୍ରମଣ ହୁଏ, ତେବେ ଏହା ରେଡ୍ ଲାଇନ୍ ବୋଲି ଧରାଯିବ ଆଉ ଏହାର ପରିଣାମ ଟ୍ରମ୍ପଙ୍କ ପାଇଁ ସାଂଘାତିକ ହେବ। ବର୍ତ୍ତମାନ ପରିସ୍ଥିତି ଯାହା ଲାଗୁଛି, କେହି ବି ପଛକୁ ହଟିବାକୁ ପ୍ରସ୍ତୁତ ନୁହନ୍ତି। ତେବେ କ'ଣ ହେବ ବିଶ୍ୱର ଭବିଷ୍ୟତ, ତାହା ଉପରେ ରହିଛି ସମସ୍ତଙ୍କ ନଜର।